ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କିଟ୍ରେ କବି ସମ୍ମିଳନୀରେ ସାମିଲ। ଅପରାହ୍ନରେ କଟକରେ ସମାଜ ଶତବାର୍ଷିକୀ କାର୍ଯ୍ୟକ୍ରମ। ପୁରୀ ଅସ୍ତରଙ୍ଗ ଆଳସାହିରେ ଅଭାବନୀୟ ଘଟଣା। ବାପା ଆଗରେ ପୁଅକୁ ବିଭତ୍ସ ହତ୍ୟା। ଗୁରୁତର ଅବସ୍ଥାରେ ବାପା ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ଫେରାର। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ। ଫଟୋରେ ଓଡ଼ିଆ ଫିଲ୍ମ ହିରୋଇନ ଦିବ୍ୟା। ପରିବାର ସହ ଆନନ୍ଦ ବଜାରରେ ଉଠାଇଛନ୍ତି ଫଟୋ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଜି ମହାମାୟୀଙ୍କ ମହାଷ୍ଟମୀ। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ସେପଟେ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ସତ୍ତ୍ୱେ ହଜାର ହଜାର ପଶୁ ପକ୍ଷୀଙ୍କୁ ବଳି। ଲକ୍ଷାଧିକ ଭକ୍ତଙ୍କ ସମାଗମ। 10 ପ୍ଲାଟୁନ ପୋଲିସ ମୁତୟନ। ଏବଂ ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ ବିଜୟର ନିକଟତର। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। 350 ୱିକେଟ୍ କ୍ଲବରେ ଆର୍ ଅଶ୍ୱିନ।